ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଏବେ ହେଲାଣି 12ଟା ଅଧେ ହେବାକୁ ଆସିଲାଣି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଯେବେ ମୁଁ ଅଫିସର କାମରୁ ଫ୍ରି ରହୁଛି, ସେ ଟାଇମ୍ରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ଆଜି ହଲ୍ରେ ବସିକି ବ୍ଲଗ୍ ଷ୍ଟାର୍ଟ କଲି। ମମି ବୋର୍ ହେଇଯାଉଛି ବସିକି ନା, ତ ବୁଲିବାକୁ ପଳାଉଛନ୍ତି। ଏବେ ତଳକୁ ଯାଇଥାଉଛନ୍ତି ଗାର୍ଡ଼େନରେ ଟିକେ ବୁଲିବା ପାଇଁ। ଆଉ ଇଏ ଦେଖନ୍ତୁ, ମୁଁ ଆପଣଙ୍କ ସାଥିରେ କଥା ହେଉଛି, ମମି ଆସିଗଲେ। ମୁଁ ପଛ ଆଡ଼ୁ ଆପଣଙ୍କୁ କ୍ୟାମେରା ସୁଟ୍ କରି ଦେଖୁଛି ମମି କେମିତି ରୋଡ଼ରେ ବୁଲୁଛନ୍ତି। ଦେଖିଏ ଫ୍ରେଣ୍ଡସ୍, ମମି ଯାଉଛନ୍ତି ସେଠି। ଆପଣଙ୍କୁ ଦେଖେଇଲି ନା, ମମିକୁ ଜୁମ୍ କରି ଦେଖେଇଲି, ସେପଟେ ଯାଇ ସେ ରୋଡ଼ରେ ବୁଲୁଛନ୍ତି। ତାଙ୍କେ ଘର ଏଇଠି ଫ୍ରେଣ୍ଡସ୍ ବିରକ୍ତ ହେଇଯାଉଛି ନା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ଏଇଠୁ ଷ୍ଟାର୍ଟ କରିଛି। ଏବେ ଯିବା ରୋଷେଇ କରିବା। ଘର ପୁରା ଖାଲି ଖାଲି ଲାଗୁଛି ଫ୍ରେଣ୍ଡସ୍, ଡାଡ଼ି ନାହିଁ ଯେବେଠୁ ଖାଲି ଖାଲି ଲାଗୁଛି। ଡାଡ଼ି ଗଲା ପରେ ହଲ୍ରେ କିଏ ବସିବାକୁ ନାହିଁ କି ଟିଭି ଦେଖିବାକୁ ନାହିଁ। ମମି ଦେଖୁଥିଲେ ଦେଖି ତ। ଆଉ ଆଜି ରୋଷେଇରେ କିଛି ନାହିଁ ଫ୍ରେଣ୍ଡସ୍, ସିମ୍ପଲ୍ ବନେଇବି। ଏ ଯାହା ସବୁ ଝୁଡ଼ୁଙ୍ଗ ତୋରଡ଼ା ସବୁ କାଟାକାଟି କରି ରଖିଛି। ଆଜି ନାଇଁକି ଫ୍ରେଣ୍ଡସ୍, ଗୋଟେ ମାନେ ଗୋଟେ ଡିସିସନ୍ ନେଇପାରୁନି, ଯେଉଁଟାକି ଆପଣମାନଙ୍କୁ କହିବି, ସେଇଟା ଆପଣମାନେ ମୋତେ କମେଣ୍ଟସରେ କହିବେ କ'ଣ କରିବି। ବହୁତ ସାରା ଜିନିଷ ଅଛି ଯେଉଁଟାକି ଜଲ୍ଦି ଡିସିସନ୍ ନେଇ ହେଉନି। ତ ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିଛି, ସାୟଦ ଆପଣମାନେ ମୋତେ ହେଲ୍ପ କରିପାରିବେ। ତ ଚାଲନ୍ତୁ ରୋଷେଇ କରିବା, ତାପରେ ବସିକି କଥା ହେବା। ଭାତ, ଡାଲି ଆଉ ଭଜା ବସେଇ ଦେଇଛି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଏଇନେ ସୋରିଷ ଟିକେ, ଜିରା ଟିକେ, ପିଆଜ ଆଉ କଞ୍ଚା ଲଙ୍କା ପକେଇକି, ହଳଦୀ ଟିକେ, ମରିଚ ଗୁଣ୍ଡ ଟିକେ ପକେଇକି ଭାଜି ଦେଇ। ମୁଁ ନା ଫ୍ରେଣ୍ଡସ୍, ଝୁଡ଼ୁଙ୍ଗ ଆଉ ତୋଡ଼ା ଟିକେ କାଟିକି ରଖିଛି, ୟାକୁ ପକାଇ ଦେଉଛି। ଭାତ, ଡାଲି, ଭଜା ହେଇଗଲା। ଆଉ ମମି ଆସିଲେ, ତାଙ୍କେ ଟିକେ ଘରେ ରହିଲେ ବି ବୋର୍ ଲାଗୁଛି ନା। ପ୍ରେସର କୁକରଟା ଥିଲା, ପ୍ରେସର କୁକରଟା ମାଜିଦେଲି।
Hello everyone.
Hello everyone. ତାଙ୍କର ମିଟିଂଟା ଡାଇଲେକ୍ଟଟା ସବୁବେଳେ ମିଟିଂ କରି କରି ସମସ୍ତଙ୍କୁ ହ୍ୟାଲୋ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ଲଞ୍ଚ ହେଲା। ଲଞ୍ଚ ହେଲା ପରେ ନା ଦିନ ଯା ଅଫିସରେ ବସିକି କାମ କରୁଥିଲି, ତ ଆଉ ବ୍ଲଗ୍ କରିନଥିଲି। ଏ ଦେଖନ୍ତୁ, ଆଜି ନା ଫ୍ରେଣ୍ଡସ୍ କ'ଣ ହେଲା, କେତେ ଦିନ ପରେ ବର୍ଷା ହେଲା। ବର୍ଷା ଆସିଲା ଆଉ ପୁରା ଦୁର୍ଦର ହେଇକି ବର୍ଷା ଦେଲା, କୁଆଡ଼େ ପଳେଇଲା ବର୍ଷା। ତ ଫ୍ରେଣ୍ଡସ୍, ଜାନ୍ ଅଫିସର କାମ କରୁଛନ୍ତି ଆଉ ମୁଁ ଟିକେ କଲି, କିନ୍ତୁ ଆପଣଙ୍କୁ କିଛି ଜିନିଷ ସେୟାର କରିବାର ଥିଲା, ତ ଭାବିଲି କହିଦେଉଛି ଏଠି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରବିବାର ବ୍ଲଗ୍ରେ ତ ଦେଖେଇଥିଲି କି ଆମର ନୂଆ ଘର ମିଳିଗଲାଣି, କିନ୍ତୁ ଆମେ ଯାଇପାରୁନୁ ଚାବି ଆଣିବା ପାଇଁ, ଏମିତି ଏବେ ଯିବାକୁ ପଡ଼ିବ। ତ ସେ ଜିନିଷ ତ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିଥିଲି। କିନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହିଦେଉଛି, କାଲି ସକାଳୁ ଆମେ ଯିବୁ, ସାଟର୍ଡେ ସକାଳୁ ଯିବୁ। ତ କ'ଣ ହେଉଛି ନା ଫ୍ରେଣ୍ଡସ୍, ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଏଠି। ଆପଣମାନଙ୍କୁ କହିବାକୁ ଚାହୁଁଛି, ଏବେ ବିମାରୀ ବହୁତ ବଢ଼ିଯାଇଛି।
ମମି ଆଜି ଟିକେ ଥଣ୍ଡା ସର୍ଦ୍ଦି ହେଲା ଭଳିଆ ହେଇକି ଅଛି। ମମିକି ଧରିକି ଯିବାକୁ ଭାବିଥିଲୁ। ଆପଣମାନେ ସମସ୍ତେ କହୁଥିଲେ ମମି ଧରି ଯାଅ, ତ ମମି ବି ଆମକୁ ବହୁତ ନେବାକୁ ଇଚ୍ଛା ଅଛି। କିନ୍ତୁ କ'ଣ ହେଉଛି ନା ଫ୍ରେଣ୍ଡସ୍, ଆମେ ଯେଉଁ ପରିସ୍ଥିତିରେ ଯାଉଛୁ ନା, ମୁଁ ସେ ଜିନିଷ ଆପଣମାନଙ୍କୁ କହୁଛି। ଆମେ ଏବେ ଯିବୁ, ଗଲା ପରେ ନା ଫ୍ରେଣ୍ଡସ୍, ଯେଉଁ ଭଡ଼ା ଘରଟା ଅଛି ନା, ଆମେ ଭାବିଛୁ ଭଡ଼ା ଘର ଛାଡ଼ିଦେବୁ। ଆଉ ବ୍ରାହ୍ମଣ କ'ଣ କ'ଣ କହିଛନ୍ତି ନା, ସେ ଜିନିଷ ମୁଁ ଆପଣମାନଙ୍କୁ କହୁଛି। ବ୍ରାହ୍ମଣ କହିଛନ୍ତି ଖାଲି କ୍ଷୀର ଉତରେଇ ଦାଉ ଘରେ, ନୂଆ ଘରୁ ଯେବେ ଯିବ ନା, ଗୃହ ପ୍ରବେଶ ହେବ ତ କ୍ଷୀର ଉତରେଇ ଦେବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହୁଛି, ଡାଡ଼ିର ବର୍ଷିକା ପର୍ଯ୍ୟନ୍ତ କିଛି ପୂଜା ହରା କରିବାକୁ ନାହିଁ ଘରେ। ଡାଡ଼ିର ବର୍ଷିକା ପରେ ହିଁ ନୂଆ ଘରର ପୂଜା ହେବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯଦି ନୂଆ ଘରର ଚାବି ଆମ ପାଖରେ ଅଛି ଆଉ ପୁରୁଣାର ଘରର ଭଡ଼ା ବି ଦିଆହେଉଛି ଆଉ ନୂଆ ଘର ବି ସେମିତିଆ ଅଛି ବୋଲେ କିଛି ଫାଇଦା ନାହିଁ। କାହିଁକିନା ଆମେ ତ ଏଠି ରହୁଛୁ, କିନ୍ତୁ ସେ ଯେଉଁ ଭଡ଼ା ଘରେ ଖାଲି ଆମର ସାମାନ ଟିକେ ଅଛି। ତ ଆମେ ଭାବୁଛୁ ସେ ସାମାନ ଯାକ ନୂଆ ଘରୁ ସିଫ୍ଟ କରିଦେବୁ, କାହିଁକିନା ଭଡ଼ା ଯଦି ଦିଆହେଉଛି, ଭଡ଼ା ତ ରହିବ। ସେଥିପାଇଁ ଆମେ ଭାବିଛୁ କାଲିକି ଯିବୁ ଆଉ ଡାଇରେକ୍ଟ କାଲି ଗଲେ ସେ ଘରର ଚାବି ମିଳିବ, ନୂଆ ଘର ଚାବି ମିଳିବ। ଆଉ ମମିକି ଆମେ ନେବାକୁ ହିଁ ଚାହୁଁଥିଲୁ, କିନ୍ତୁ ବିମାରୀ ବହୁତ ବଢ଼ିଯାଇଛି। ଆଉ ଆମେ ରହୁନୁ ଫ୍ରେଣ୍ଡସ୍, 5-10 ଦିନ ଭିତରେ ହିଁ ରିଟର୍ଣ୍ଣ ହେବୁ। ଆଜି ହାଇ କର ସକାଳୁ, କାହିଁକିନା ଏବେ ଅଫିସ୍ କାମରେ ବହୁତ ବିଜି ଥାଉଛେ ନା, କରିନତି। ତ ଫ୍ରେଣ୍ଡସ୍, ଆମେ ନେବାକୁ ଆଉ ଚାହୁଁଥିଲୁ, ମମିକି ଧରିକିରି ଯିବାକୁ ଚାହୁଁଥିଲୁ ନା ଯା। ଏବେ ପର୍ଯ୍ୟନ୍ତ ପୁରା ଡିସିସନ୍ ନିଆ ହେଇନି ଫ୍ରେଣ୍ଡସ୍। ଖାଲି ଗୋଟେ ଜିନିଷ ଯୋଗୁଁ ଆମ ମନ ମାନେ କ'ଣ ହେଉଛି ନା, ଆମେ ଯାଇକିରି ଷ୍ଟେ କରିକି ଗୋଟେ ଠାଙ୍ଗେ ରହିପାରୁନୁ, ତ ମମିକି ଜ୍ୟାଦା ପ୍ରୋବ୍ଲେମ୍ ହେବ। ଆମେ ଗଲା ପରେ ନା ଫ୍ରେଣ୍ଡସ୍, କ'ଣ ହେଉଛି, ସେ ନୂଆ ଘରୁ ଯିବୁ, ନୂଆ ଘରଟା ଟିକେ ସାଫସୁତୁରା କରୁ। ସାଫସୁତୁରା କଲା ପରେ ବ୍ରାହ୍ମଣ କହିଛି ସୋମବାର ଦିନ ନା ଟିକେ କ୍ଷୀର ଉତରେଇକିରି କ୍ଷୀରି ଟିକେ ବନେଇକିରି ପୂଜା କରିଦେବ। କିନ୍ତୁ ଏ ବିମାରୀ ଯୋଗୁଁ ଡର ଲାଗୁଛି, ସେଠି ଏମିତି ରହିହେଉ ନାହିଁ। ଯାଇକିରି 3-4 ଦିନରେ ହିଁ, 4-5 ଦିନ ହେବ ରିଟର୍ନ ହେବ ନା ବାବୁ?
ସାଫ ସଫାଇ କରିବାକୁ ପଡ଼ିବ ଦି ଜାଗା ଘର।
2000 ଘର ସାଫସୁତୁରା କରାହେବ। ଆଉ ଗୋଟେ କଥା କହୁଛି, ମମି ଯିବେ ବେଲେ ନା ବହୁତ ସାଫସୁତୁରା କରିବେ, ମମିର ଦେହ ଖରାପ ହେଇଯିବ।
ସାମାନ ନୂଆ ଘରେ।
ଆଉ ସେ ସାମାନ ଯାକ ନୂଆ ଘରୁ ସିଫ୍ଟ କରିଦେବୁ। ସେଥିପାଇଁ ମୁଁ ଆପଣମାନଙ୍କୁ ତ ଆପଣମାନେ କହୁଛନ୍ତି ନା ସବୁ ଜିନିଷ ସେୟାର କରୁନ, ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। କାହିଁକିନା ଫ୍ରେଣ୍ଡସ୍, ଆମେ ଏଠି ଆପଣମାନେ ଦେଖୁଥିବେ, ବର୍ଷେ ଦେଢ଼ ବର୍ଷ ହେଲା ଏଠି ସେ ପୁରୁଣା ଘରେ ଥିଲୁ, ଫିର୍ ନୂଆ ଘରେ ଅଛୁ। ଡାଡ଼ିଙ୍କ ଗଲା ପରେ ତ ଏବେ ଘର ମିଳିଲାନି, ତ କାହିଁକି ଭଡ଼ା ବି ରଖୁ, ଆଉ ଘର ବି ମିଳିଲାନି, ସେ ଘର ବି ସେମିତି ପଡ଼ା ରହିବ। ତ ଆମେ ଭାବୁଛୁ ସେ ସାମାନ ଯାକ ସେଠି ସିଫ୍ଟ କରିଦେବୁ। ବହୁତ ସାରା ପ୍ରୋବ୍ଲେମ୍ ହେଉଛି ନା, ନୂଆ ଜିନିଷ କରିପାରୁଛୁ ନା ଇଣ୍ଟେରିୟର କରିପାରୁଛୁ, କିଛି ବି ଆମର ହୋଇପାରୁନି। ମମି ନେବାକୁ ବହୁତ ଇଚ୍ଛା ଫ୍ରେଣ୍ଡସ୍, ମମି ଛାଡ଼ିକି ଯିବା ବିଲକୁଲ ଇଚ୍ଛା ନାହିଁ। ଆଉ ମମିର ବି ଯିବାକୁ ବହୁତ ଇଚ୍ଛା, କିନ୍ତୁ ମମି ବି ଏବେ ନାଇଁ କରୁଛି। କ'ଣ ପାଇଁ ନା ଦୁଇ ଘର ଯାକ ଖାଲି ସାଫ ସୁତୁରା କରିକି ସାମାନ ଖଣ୍ଡିଏ ରଖିକି ରହୁ ହେରି। ମମି କହୁଛି 5-10 ଦିନ ରହିବ ଯେ କ'ଣ ଯିବେ ହେଲେ 10 ଦିନରେ, କାହିଁକିନା ଆହୁରି ଯିବାକୁ ଯାଇ ସେଠି ଖାଲି ରହିବାକୁ ଥାନ୍ତା ନା ଫ୍ରେଣ୍ଡସ୍, ବୋଇଲେ ମମିକି ଧରି ପଳେଇଥାନ୍ତୁ। ଏବେ ଗଲେ ଖାଲି ଏ ଘର ସାଫ ସୁତୁରା, ସେ ଘର ସାଫ ସୁତୁରା, ସେଠି ଟିକେ କ'ଣ ପୂଜା କରି ସାମାନ ଯାକ ସେଠି ନେଇକିରି ସିଫ୍ଟ କରାହେବ। ଏତିକି ନା କାମ, ଏଇ ଯାକ ଏ କାମ। ତ ଏମିତି ଲାଗୁଛି ମମି ଆହୁରି ଏବେ ଦେଖୁଛନ୍ତି ପୁନାରେ ବହୁତ ସାରା ବିମାରୀ ଅଛି, ତ ମମି ଏଜ୍ ହେଲାଣି ନା ଫ୍ରେଣ୍ଡସ୍, ଆମେ କୁଆଡ଼େ ବି ଯିବୁ ନା ମମିକୁ ଘରେ ଏକଲା ଛାଡ଼ିକି ଯାଇପାରିବୁନି। ଏଇଟା ହେଉଛି ସବୁ ବଡ଼ କଥା। ଆମେ ଏଠୁ କୁଆଡ଼େ ଗଲେ ବି ହେଲେ ନା, କୁଆଡ଼େ ଏମିତି ଟିକେ ଟିକେ ଗଲେ ବି ଏଠି ଟିଭି ଅଛି, ପ୍ରିୟଙ୍କା ସାନ ଦିଅର ସମସ୍ତେ ଅଛନ୍ତି, ତ ଟିକେ ଟିକେ ତ ଟାଇମ୍ ଦେଇ ପାରୁଛନ୍ତି। ତାଙ୍କେ ଟିଭିରେ ଦେଖିକିରି ମାଇଣ୍ଡ ଫ୍ରି କରୁଛନ୍ତି। ଏବେ ଟିଭି ଦେଖୁଛନ୍ତି ବସିକିରି, କିନ୍ତୁ ସେଠି ତ ଆପଣଙ୍କୁ ଜଣା ଟିଭି ହେରିକା କିଛି ନାହିଁ। ଆମେ ଦିନକୁ ବାହାରେ ଟିକେ ବି କିଛି ସାମାନ ଆଣିବାକୁ ଯିବୁ ହେଲେ ମମି ଘରେ ଏକୁଟିଆ ପଡ଼ିଯିବେ, ତ ଡର ଲାଗୁଛି।
ବୋଉ ବି ଏକୁଟିଆ ବାହାରେ ବୁଲି ଯାଇପାରିବେନି, ସେଠି ତ ଜଣା ନାହିଁ ନା।
ମମି କି ପୁନାର ଜାଦା କିଛି ଜଣା ନାହିଁ ନା ଫ୍ରେଣ୍ଡସ୍, ତ ମମି ଏକୁଟିଆ ଯିବ। ଆମେ କେବେ ହଁ, ଆମେ କେବେ ଭାବିନଥିଲୁ ଆମେ ମାନେ ନୂଆ ଘରକୁ ଗଲା ଆଡ଼ୁ
ରହିଲେ ଗଲେ। ଡାଡି ନଥିବେ।
ଡାଡି ନଥିବେ ଆଉ ମମିକି ଧରିକି ଯିବୁ ବୋଲି କେବେ ବି ଭାବି। ତ ଫ୍ରେଣ୍ଡସ୍, ସେଠି ମୁଁ କହିବାକୁ ଚାହୁଁଛି, ମମିକି ଛାଡ଼ିବାକୁ ତ ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା? କେବେ ଆମେ ଭାବିନଥିଲୁ ଆମେ ଦୁଇ ଲୋକ ଘରକୁ ଯାଇକିରି, ନୂଆ ଘରକୁ ଯାଇକିରି କ'ଣ ଟିକେ ପୂଜା କରୁ ବୋଲି। କାହିଁକିନା ଫ୍ରେଣ୍ଡସ୍, ସେଠି ମୁଁ କହିଦେଉଛି ଡାଡ଼ିଙ୍କର
ପ୍ଲାନ୍ କରାହେଇଥିଲା, ଡାଡି ଡେଟ୍ ହେରା ଦେଖିକି ରଖିଥିଲେ।
ଡାଡ଼ି ବହୁତ, ଡାଡ଼ି ନା ଡେଟ୍ ରଖିଥିଲେ। ଏଇ ମାସରେ ହିଁ ପରଦିନ ହିଁ ଘର ପୂଜା ହେଇଥାନ୍ତା। ଡାଡ଼ିଙ୍କର ଇଚ୍ଛା ଥିଲା କି ଲାଗୁଛି କୁଆଡ଼େ ଯାଉଛେ କିଛି ଏବେ କିଛି କରିବାକୁ ବି ହେଲେ ଇଚ୍ଛା ହେଉନି ନା, ନୂଆ ଘରକୁ ଯିବାକୁ ଇଚ୍ଛା ହେଉଛି କିଛି ନାହିଁ। ଖାଲି ଭାବୁଛୁ, ମମି ସବୁବେଳେ କହୁଛି ସେ ଭଡ଼ା ଘର ଛାଡ଼ି ଦେଉନ, କ'ଣ ପାଇଁ ଭଡ଼ା ଘରର ପଇସା ମାସକୁ ମାସକୁ ଦେଉଛ ବୋଲି। ବହୁତ ଚିନ୍ତା ହେଉଛି, ଆଉ କିଛି ନାହିଁ। ଯେଉଁ ସାମାନ ଜାନୁଙ୍କର ବି ଦେହ ଭଲ ନାହିଁ। ଜାନୁ ନା ଖାସୁଛନ୍ତି, ତାଙ୍କ ଖାସ 2-3 ମାସ ହେଲାନି, ଖାସ ଆଉ ବନ୍ଦ ହେଉନି। ଆଉ ବଡ଼ ଦିଦି ବି ଫୋନ୍ କରିଥିଲେ ନା, ଆମେ ପଚାରିଲୁ ମମି ଧରି, ମମି ବୋଇଲେ ଯିବା ଆସିବା ହେବ ବୋଇଲେ ମମି କାଣେ ନେବ, ଆଉ ରହିବାକୁ ଥାନ୍ତୁ ବୋଇଲେ ମମି ଧରିକିରା ପଳେଇଥାନ୍ତୁ। ଆମେ ତ ଆସୁ ହେରି ନା, ସେଥିପାଇଁ ନଉନୁ।
ମୁଁ ତ ବାମୁଣ ଯାଇକି ପୂଜା କରିତା ନା ପୂଜା।
ତ ଫ୍ରେଣ୍ଡସ୍, ନୂଆ ଘରୁ ପୂଜା କରିବାକୁ ନା କିଛି ବୁଦ୍ଧି ଦେଖାଯାଉନି। ମମି ହେଲେ କ'ଣ ହେଉଛି ନା, ପୂଜା କରିଥା, ଘର ପୂଜା ହେଇଥାନ୍ତା, ରବିବାର ଦିନ ଘର ପୂଜା ହେଇଥାନ୍ତା। ଡାଡ଼ି ଡେଟ୍ ହେରା ସବୁ କାଢ଼ିକି ରଖିଥିଲେ। ଆପଣମାନେ ବିଶ୍ୱାସ କରିବେନି, ଯେବେଠୁ ଆମେ ଏଠି ଅଛୁ ନା, ଏ ବର୍ଷଟା ଯାଏ ମୋ ଦେହ ଭଲ ଲାଗିଲାନି, ତାପରେ ଡାଡ଼ିଙ୍କର ଦେହ ଭଲ ଲାଗିଲାନି। ଯେବେଠୁ ଏଇଠି ଅଛୁ ନା, ସେଇଠି ଏବେ 1.5 ଲକ୍ଷ ଉପରେ ଖାଲି ଘର ଭଡ଼ା ଏକା ଦିଆହେଲାନି। ମାନେ ବିଲକୁଲ ଏଠି ରହିକିରି ପ୍ରତି ମାସକୁ ମାସକୁ ଘର ଭଡ଼ା ଯାଉଛି, ଆଉ କିଛି ନାହିଁ ଆମର।
ଯାହା ଜଣା ଥା ତ ସାମାନ ସାଥି ବିକି ଦେଇଥିଲେ ବି ଏତିକି ପଇସା ପଡ଼ତା।
ଏମିତି ଫ୍ରେଣ୍ଡସ୍, ଏତେ ଜଣା ନଥିଲା କି ଏମିତି ଲକଡାଉନ୍ ହେବ, ବହୁତ ପରିସ୍ଥିତି ଖରାପ ହେବ। ତ ନହେଲେ ଆମେ କ'ଣ କରିଥାନ୍ତୁ? କିଛି ନାହିଁ, ସେ ଘରେ ଜାଦା ତ କିଛି ନାହିଁ, ଗୋଟେ ଖାଲି ଫ୍ରିଜ୍ ଦିଆ, ସେ ଫ୍ରିଜ୍ ଏରା ବିକିକିନା ସବୁ ସାମାନ ଏଇଠି ଆଣିଥାନ୍ତୁ। ଜାଦା ସାମାନ କପଡ଼ା ପତ୍ର ଗଣ୍ଡିକା ଅଛି, ତ ଆଣା ହେଇଯାତା ଆଉ ସେ ଘର ଛାଡ଼ିଦେତ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟସ୍ କରି କହିବେ କି ମୁଁ ମମିକି ମାନେ ନଉନି, ଆପଣମାନେ ଭାବି ମମି ନଉନି, ଠିକ୍ କରିଛି ନା ଗଲତ କରିଛି। କିନ୍ତୁ ଏ ସିଚୁଏସନ୍ରେ ମମିକି ନେବାଟା ବହୁତ ପ୍ରୋବ୍ଲେମ୍ ହେବ ବୋଲିକି ଆମେ ନଉନୁ, କାହିଁକିନା ଆମେ ଟିକେ ବି ଗୋଟେ ମିନିଟ୍ ନାହିଁ ଯେଉଁଟା ଗଲେ ଘରେ ରହିବାକୁ ମିଳିବ। ସେ ଘରକୁ ଏ ଘରକୁ, ଏ ଘରୁ ସେ ଘରୁ ହେବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ସେ ଘରକୁ କେମିତି ଆମେ ଜଲ୍ଦି ସିଫ୍ଟ ହେବୁ ନୂଆ ଘରକୁ ନା ଗଲେ ଦେଖିବୁ ଯଦି ଇଣ୍ଟେରିୟର ହେରିକା ଭଲ କେଉଁଠି ମିଳୁଛି, ଆମେ କରିକି ରଖିଛୁ, ପ୍ଲାନ୍ କରି ରଖିଛୁ, କ'ଣ ହେଉଛି ଦେଖା। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ନା ଫ୍ରେଣ୍ଡସ୍, ଏଠି ଆମେ ଏଠି ରହିବୁ ଆଉ ସେଠି ଇଣ୍ଟେରିୟର କରିବାକୁ କହିବ ବୋଇଲେ ବି ହେଉନି, ସେଠି ଆଉ ରହିବାକୁ ପଡ଼ିବ ଆମକୁ ବି। ଆମେ ବି ଯିବୁ, ଦରକାର ପଡ଼ିଲେ ଆଉ ପୁଣି ଆଉଥରେ ଆମେ ଟିକେ ଯିବାକୁ ପଡ଼ିବ, ଆଉଥରେ ପୁଣି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କାଲିକି ଆମେ ପୁରୁଣା ଯିବୁ ଆଉ କାଲି ଯେଉଁ ଯାହା ବି ଜିନିଷ ହେଉଛି ଆପଣମାନଙ୍କୁ ସେୟାର କରୁଛି। ଆଜି ମୋ ମନ ଭିତରେ ଯେଉଁ ବି କଥା ଥିଲା ଆପଣମାନଙ୍କ ସାଥିରେ ସେୟାର କଲି। ତ ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି, ରହୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye bye.
Bye.
Love you.